ଜଗନ୍ନାଥ, ଶୁଭ ସକାଳ। ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ଆଜି ସ୍ୱାଗତ ଜଣାଉଛି। ଚାଲନ୍ତୁ ଯିବା, ଆଜି ସକାଳର ମର୍ଣ୍ଣିଂ ବ୍ଲଗ୍ କରିବା। ଆଉ
ଏତିକି ପୋଟଳ ବାହାରି, କଲରା ମୁଁ ତୋଳି ଥଉଛି, ଏତିକି ଦେଖା। ଆଉ ଏଠିକି ମଝିରେ ମଝିରେ ଦେଖା କଲରା। ସେଠିକି ଦେଖା, ଦେଖା ଯୋଉଠି ତୋଳା ହବ। ସେପଟେ ଦେଖା, ଆଗ ପଟେ ଦେଖା, ଦୂରେଇ ଯିବା, ଦୂରେଇ ଯିବା। ସେଠିକି। ଟୁସୁ କଲରା, ଟୁସୁ ଟୁସୁ।
ତିନିଟା ଅଛି ନା? ହଁ, ଗୋଟେ ତ। ଆରେ।
ଧୀରେ ଧୀରେ ଚିହ୍ନା ଡଙ୍କ।
ଉଠିଲେ କହୁଛି ନା, ମୁଁ ଉଠିନି, ଆଉ ଶୋଇଲି।
କଲରା ଧ, ମୁଁ କହୁଛି ତୁ ତୋଳିବୁ। ସେଠି ଟମାଟୋ ପାଚିଛି, ତୋଳିବୁ। ମୁଁ ସକାଳେ ଆସି ବାଇଗଣ ନେଇଯାଇଥିଲି।
କୋଉଟା କୋଉଟା?
କଲରା।
ଏଇଟା?
ଛଅ ସାତଟା।
ଏଇଟାଟି?
ହଁ।
ତାପରେ?
ଆଉ ସେପଟେ ଝୁଡ଼ୁଙ୍ଗ ଅଛି। ସେ ଦୁଇଟା ଖାଲି ତୋଳେ, ସେଇଟା ତୋଳନା, ସେଇଟା ମଞ୍ଜି ହେଇଯିବ, କାହିଁ ତୋଳିବୁ?
ତ
ଡଙ୍କ ଛିଣ୍ଡେଇ ପକେଇଲାଣି ଲୋ ମା, ଭଗବାନ।
ଏ କ'ଣ ଅଣ୍ଡା ଦେଇଛନ୍ତି ନା କ'ଣ କରୁଛନ୍ତି ଏଇଠି?
ନାଇଁ ନାଇଁ, ହେରା ଜବ୍।
ହଁ, 250 ଲେଖା କଲରା ବାହାରି ପଡ଼ୁଛି ଆଉ।
2 କିଲୋ 250 ହବନି?
ହଁ, 250।
ଏଇଠି ଆଉ ଗୋଟେ, ଏଇଠି ଆଉ ଗୋଟେ, ଏଇଟା।
ପଳେଇଗଲା।
ଇହି, ଛି ଛି ଛି, କ'ଣ ଗାଇସ୍, ପାଞ୍ଚଟା ଟମାଟୋ।
କୁଆଡ଼େ ଦେଖେଇଛୁ? କଲରା କଣ? କଲରା।
ଏତକ ସବୁ କଲରା, ଆଉ ଏତକ ଖାଇବା ପାଇଁ ଲଙ୍କା, ଆଉ ଝୁଡ଼ୁଙ୍ଗ, ଆଉ ଭେଣ୍ଡି ଗୋଟିଏ ହେଇଛି। ଆଉ ହେଇଠି ଏଇଟା ଏପଟେ ଶାଗ।
ଆଉ ବସିଛନ୍ତି। ଦେଖନ୍ତୁ, ସକାଳୁ ଉଠି ଆମ ବୋଉ ଚା ପିଉଛନ୍ତି ବସିକି। ଚା ପିଇଲା ପରେ ତାପରେ ପୂଜା କରିବାକୁ ଯିବି। ଗୋଟେ ମୋ ସାନ ଭାଇଙ୍କ ପୁଅ ପାଠ ପଢ଼ିବା ପାଇଁ ବର୍ତ୍ତମାନ ବସିଛନ୍ତି। ସହଧର୍ମିଣୀ ଯିଏକି ସକାଳୁ ଉଠି ଗାଧୁଆ କରି ଚା କରୁଛନ୍ତି। ବର୍ତ୍ତମାନ ଚା ବି ବର୍ତ୍ତମାନ ରେଡ଼ି ହେଇଗଲାଣି। ବର୍ତ୍ତମାନ ଚା ବି ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି, ଦେଖନ୍ତୁ। ଯାହା ବି ଜଣାପଡ଼ୁଛି, ଚାର କଲର୍ ଲାଗୁଛି ଆଜି ଚାଟା ଭଲ ହେଇଛି। ଭଲ ମଜା ବି ଲାଗିବ ଚା ପିଇବାକୁ ସକାଳୁ ସକାଳୁ ଉଠିକି। ଦେଖନ୍ତୁ, ଚାର କଲର୍ଟା ଏକଦମ ପୁରା ଫୁଟିକି ଦେଖନ୍ତୁ, ଭଲ ବାସ୍ନା ବି ହେଉଛି।
କ୍ଷୀର।
ମସ୍ତ କଲର୍ ହେଇଛି। ଆଜି ଚାଟା ବଢ଼ିଆ ସ୍ପେଶାଲ୍ ହେଇଥିବ ମୋତେ ଲାଗୁଛି ବୋଧେ। ଗଛ ଆଉ ବିଭିନ୍ନ ପ୍ରକାର ପନିପରିବା ବି ଉପରେ ଲାଗିଛି। ଏଠି ହେଉଛି ଆମର କୂଅ ବି ଅଛି। ଏଠି କୂଅ ଅଛି, ଏଠି କଦଳୀ ଗଛ ଅଛି। ଇଏ ଘରର ହେଉଛି ଆମର ଦାଣ୍ଡ ଦ୍ୱାର। ଏଇଟା ହେଉଛନ୍ତି ଆମ ମା ବୃନ୍ଦାବତୀ ବା ତୁଳସୀ ଚଉରା, ଏମିତି ମା ତୁଳସୀ। ତାପରେ ଏପଟେ ଅଛି ଆମର ବେଲ ଗଛ, ଇଏ ନିମ୍ବ ଗଛ ଅଛି। ବର୍ତ୍ତମାନ ଚା ନେଇକି ଆସୁଛନ୍ତି। ଆଉ ପୁଅ ବି ବର୍ତ୍ତମାନ ଉଠି ମୁହଁ ଧୋଇ, ସେ ବର୍ତ୍ତମାନ ପାଠ ପଢ଼ିବାକୁ ବର୍ତ୍ତମାନ ବସିବେ।
30 ମିନିଟ୍ର ଭିଡ଼ିଓଟା ବନା ଏମିତି କରୁଛି।
ଚାର ଯେମିତି କଲର୍ ଲାଗୁଛି, ଆଜି ପୁରା ମଜା ହେଇଥିବ ସ୍ପେଶାଲ ବି। ମୋ ପୁଅ ପାଠ ପଢ଼ିବାକୁ ବସିଲାଣି। ତାଙ୍କ ସାର୍ ଦେଇଛନ୍ତି ଗଣିତ, ସେ ବର୍ତ୍ତମାନ ଗଣିତ କରିବାକୁ ପ୍ରସ୍ତୁତ ଅଛି। ଆଉ ମୁଁ ବର୍ତ୍ତମାନ ଚା ପିଇବାରେ ବ୍ୟସ୍ତ। ଚାଟା ବି ଆଜି ଭାରି ବହୁତ ବଢ଼ିଆ ହେଇଛି। ମୋ ସହଧର୍ମିଣୀଙ୍କୁ ମୁଁ ଇଏ କରୁଛି, ଧନ୍ୟବାଦ ଦେଉଛି। ବହୁତ ବଢ଼ିଆ ଚା ହେଇଛି, ମସ୍ତ ଚା ହେଇଛି ଆଜି। ବହି ମେଲଉଛି କଣ? Have learnt fractions and decimals ଇଆଡ଼େ ଅନୁନୁ in earlier classes. ଆମେ ପୂର୍ବ କ୍ଲାସରେ fraction and decimal ଆମେ ପଢ଼ିଛି। The study of fractions included proper, improper and mixed fraction as well as their addition and subtraction. ମାନେ କ'ଣ ଫ୍ରାକ୍ସନ୍ ଆମେ କ'ଣ ତା ସହିତ ପ୍ରପର ଅଛି, ଇମ୍ପ୍ରପର ଅଛି, ତାପରେ ମିକ୍ସଡ ଫ୍ରାକ୍ସନ୍ ଅଛି, କେତେ ମାନେ କିଛି ମିଶାମିଶି ବି ଅଛି, ମିଶାମିଶି ସହିତ ତା ସହିତ କ'ଣ ମିଶାଣ ଅଛି। ଫେରା। ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।